ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ତା ନିଜ ଘରକୁ ଫେରି ଆସିଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜୀବନ ତା ଘରେ ଅଛି ଆଣ୍ଡ ସେ ଜ୍ୟୋତି କଥା ମନେ ପକଉଛି, ସେଇ ସମୟରେ ମାନସୀ କଣ କରୁଛି ନା ଜୀବନ ପାଇଁ କି ବ୍ରେକଫାଷ୍ଟ ଧରିକି ଆସୁଛି ଆଣ୍ଡ ଜୀବନଙ୍କ କାନ୍ଧରେ ହାତ ପକଉଛି। ଆଣ୍ଡ ଜୀବନ ବହୁତ ଜୋର ରାଗି ଯାଇ କହୁଛନ୍ତି, ତମେ ମୋ ସ୍ତ୍ରୀ ନାଁରେ କିଛି ବି କହିପାରିବନି ଆଉ ମୋ ସ୍ତ୍ରୀର ଜାଗା ବି ନେଇପାରିବନି, ଆଉ ତମେ କେବେ ଚେଷ୍ଟା ବି କରନି। ଏକଥା ଶୁଣିଲା ପରେ ମାନସୀ ବହୁତ ଜୋର ରାଗି ଯାଉଛି ଆଉ ଜୀବନ ସେ ଜାଗାରୁ ରାଗିକିରି ଚାଲି ଯାଉଛି। ତାପରେ ଯେତେବେଳେ ଡାଇନିଂ ରେ ସବୁ ଲୋକ ଖାଇବାକୁ ବସନ୍ତି ଆଣ୍ଡ ସେଇ ସମୟରେ ମାନସୀ ଚିରା ଫଟା ବେକାର ରୁଟି ଆଣ୍ଡ ସମସ୍ତଙ୍କ ପାଇଁ ବେକାର ବେକାର ଖାଇବା ଆଉ ଜେଜେମା ପାଇଁ କୌଣସି ମେଡିସିନ ବି ଆଣି। ତାପରେ ମୋହିନୀ କହୁଛି, ଆରେ ଇଏ ଚିରା ପୋଡା ଫଟା ରୁଟି, ଏ ରୁଟି କିଏ କଲା ଆଉ କଣ ପାଇଁ ଏମିତି ରୁଟି ହେଇଛି? ଆଜି କଣ ରୁଟି ବନା ଆସିନି କାହାକୁ ନା କଣ? ତାପରେ ସେଇ ସମୟରେ ମା ଠାକୁରାଣୀ କହୁଛନ୍ତି, ଆରେ ମୋର ମେଡିସିନ ବି ମୋ ଟେବୁଲରେ ଥୁଆ ହେଇନି, ସବୁ କଣ ହେଲା? ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି କି? ଆଉ ଆଜି କଣ ଏମିତି ସବୁ ଘଟୁଛି? ସେଇ ସମୟରେ ସନ୍ଧ୍ୟା କହୁଛି, ତମେ ଜାଣିନ କି ଏ ଘରର ଯିଏ ମେନ୍ ଆଉ ଏ ଘରର ସବୁ ଜିନିଷ ଯିଏ ସମ୍ଭାଳୁଥିଲା ସିଏ ବା ନାହିଁ, ତମେ ବା ତାଙ୍କୁ ବିଦା କରିଦେଲ ତାକୁ ତା ଚରିତ୍ରକୁ ଖରାପ କରିକିରି। ଏକଥା ଶୁଣିଲା ପରେ ସମସ୍ତ ମୁହଁ ତଳକୁ ହେଇଯାଉଛି। ତାପରେ ଜୀବନ କହୁଛି, ଆରେ ସିଏ ନାହିଁ ତ କଣ ହେଲା? କଣ ଆମେ ଖାଇପାରିବାନି ନା ତା ବିନା ଆମେ ରହିପାରିବାନି? ଆମେ ପୁଣି ସିଏ ଆସିବା ପୂର୍ବରୁ ଆମେ ପୁଣି ଭଲରେ ରହୁଥିଲୁ ନା ନାହିଁ? ଏମିତି ଜୀବନ ଜ୍ୟୋତି ଉପରେ ବହୁତ ଜୋର ରାଗିକିରି କହିବାକୁ ଲାଗୁଛନ୍ତି। ଆଣ୍ଡ ସେଇ ସମୟରେ ମାନସୀ କହୁଛି, ନା ଆଜି ଏବେ ପରଠୁ ମୁଁ ଏ ଘରର ସବୁ ଦାୟିତ୍ୱ ସମ୍ଭାଳିବି, ଆଉ ଏବେ ତ ମୋର ପ୍ରେଗନେନ୍ସି ଅଛି ଆଣ୍ଡ ମୋ ପେଟରେ ପିଲା ଅଛି, ଆଣ୍ଡ ସେଥିପାଇଁ ମୁଁ ଗୋଟେ କାମ କରୁଛି, ଗୋଟେ ଘରକୁ ଚାକରାଣୀ ଆଣିବା। ଏହା କହିଲା ପରେ ଏ କଥା ସବୁଆଡେ ହାଉଲିଂ ହେଇଯାଉଛି, ଗାଁ ଲୋକ ସମସ୍ତେ ଜାଣୁଛନ୍ତି କି ଏ ଫ୍ୟାମିଲିକୁ ଗୋଟେ ଚାକରାଣୀ ଦରକାର ବୋଲି। ଏକଥା ଶୁଣୁଛି ଜ୍ୟୋତି। ତାପରେ ଜ୍ୟୋତି କଣ କରୁଛି ନା ହଠାତ୍ କରି ସେ ଯୋଉ ଜ୍ୟୋତି ଯୋଉ ନିଜ ଘରକୁ ପଳେଇଥିଲା, ସବୁ ଜିନିଷ ପତ୍ର ଧରିକି ନୂଆ ଶାଢୀ ଆଣ୍ଡ ସବୁ କିଛି ଧରିକି ଆସି ଆଙ୍କ ଘରେ ପହଞ୍ଚି ଯାଉଛନ୍ତି। ଯେତେବେଳେ ଆଙ୍କ ଘରେ ସବୁ ଆଳତି ଆଣ୍ଡ ପୂଜା ହଉଛି ଆଣ୍ଡ ସେଇ ସମୟରେ ଜ୍ୟୋତି ଆସି ପହଞ୍ଚି ଯାଉଛନ୍ତି। ତାପରେ ଜ୍ୟୋତିକି ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ, କାହିଁକିନା ଜ୍ୟୋତିକି ର ମୁହଁ କେହି ଜାଣି ପାରୁନାହାନ୍ତି, କାହିଁକିନା ଜ୍ୟୋତି ପୁରା ଫୁଲ ଓଢଣା ଦେଇଛି, ଯାହାଦ୍ୱାରା ଜ୍ୟୋତିର ମୁହଁ କେହି ଚିହ୍ନି ପାରୁନାହାନ୍ତି। ତାପରେ କହୁଛନ୍ତି, ଏ ଝିଅ ତୁ କିଏ? ଆଣ୍ଡ ସେଇ ସମୟରେ ମୋହିନୀ ଯେତେବେଳେ ଏ କଥା ପଚାରିଲା, ଜ୍ୟୋତି କହୁଛି, ମୁଁ ବା ଜାଣିଲି ତମର ଚାକରାଣୀ ଗୋଟେ ଦରକାର, ଆଉ ଏ ଘରକୁ ମୁଁ ପୁରା ଚିକଣ କରିଦେବି। ଆଉ ସେଇ ସମୟରେ ମୋହିନୀ କହୁଛି, ତୁ ଚାକରାଣୀ କି ତୁ ଚାକର, ପୁଅ କି ଝିଅ ଆମେ କେମିତି ଜାଣିବୁ? ତୁ ମୁହଁରୁ ସିନା ଓଢଣା ଟେକିଲେ ଜାଣିବୁ। ଆଉ ସେଇ ସମୟରେ ଜ୍ୟୋତି ବିଲକୁଲ ବି ଓଢଣା ଟେକୁନି। ତାପରେ ମା ଠାକୁରାଣୀ କହୁଛି, ତୁ ବା ଓଢଣା ଟେକ, ଆମେ ପୁଣି ଜାଣିବୁ କେମିତି ତୁ ଆମ ଘରେ କାମ କରିବାକୁ ଆସିଛୁ ତି? ଆଉ ସେଇ ସମୟରେ ସନ୍ଧ୍ୟା କହୁଛି, ନା ନା, ତାଙ୍କର ଗୋଟେ ନୀତି ନିୟମ ଅଛି, ସେ କେବେ କାହାକୁ ମୁହଁ ଦେଖାନ୍ତିନି, ଆଉ ସେ ଚାକରାଣୀ ହେଲା ତ କଣ ହେଲା, ଘରର ସବୁ କାମ ଆମର ଦରକାର, ଆମର ତା ମୁହଁ ଦେଖିବାରେ କଣ ଅଛି? ତ ସାଙ୍ଗମାନେ, ଏଇଭଳି ଭାବରେ ଜ୍ୟୋତି ତା ନିଜ ଘରେ ପହଞ୍ଚିଗଲା। ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ ଦର୍ଶକ ବନ୍ଧୁ।